ପାରିଶ୍ରମିକ ନ ଦେଇ ପିଇଓ ହଟହଟା। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ କାର୍ଯ୍ୟରତ କର୍ମଚାରୀ। ହାଟଡିହି ବ୍ଲକ ମରେଇଗାଁ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ପିଇଓ ହରିହର ସେଠୀଙ୍କୁ କୋଭିଡ-19 କାର୍ଯ୍ୟରେ ନିୟୋଜିତ ଥିବା ଲୋକମାନଙ୍କୁ ସେମାନଙ୍କର ପାଉଣା ମିଳୁନଥିବାରୁ ଏହାର ପ୍ରତିବାଦରେ ପିଇଓ କାର୍ଯ୍ୟାଳୟ ମଧ୍ୟରେ ତାଲା ପକାଇ ଅଟକ ରଖିବା ନେଇ ଚର୍ଚ୍ଚା ଜୋର ଧରିଛି। କୋଭିଡ-19 କାର୍ଯ୍ୟରେ ନିଯୁକ୍ତି ରୋଷେଇଆ, ଦିବାରାତ୍ର ଜଗୁଆଳ, ଖାଦ୍ୟ ଯୋଗାଣକାରୀ ସେମାନଙ୍କର ପାଉଣା ପାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲା। ଆଜି ବିଲେଇ କପାଳକୁ ଶିକା ଛାଡ଼ିବା ପରି ପଞ୍ଚାୟତ କାର୍ଯ୍ୟାଳୟରେ ପିଇଓଙ୍କୁ ପାଇବାରୁ ସେମାନଙ୍କର ବକେୟା ଥିବା ପାଉଣା ମାଗିଥିଲେ। ପିଇଓ ଦେବାର ଅକ୍ଷମତା ପ୍ରକାଶ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ବକେୟା ପାଉଣା ନ ପାଇଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ କହି ପିଇଓଙ୍କୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ତାଲା ପକାଇ ଅଟକ ରଖିଥିଲେ। ସରପଞ୍ଚ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲାଯାଇଥିଲା। ହାଟଡିହିରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ପଇସା ଆସିନି, ପଇସା
ପଇସା କଣ ଆସୁଛି? ପଇସା ଆସୁଛି, ଆପଣ ଦେବେ ନାହିଁ।
କିଏ କହିଲା ପଇସା?
ପଇସା ଆସିଛି ନାହିଁ, କେମିତି ଦେବେ ଆପଣ? ଆମେ କହିବୁ ନା, ଆମେ ଖଟିଛୁ, ଆମେ ହେନୁ ମେହେନ୍ଦି ଦରକାର।
ତମେ ପଇସା ନବ ଯାଅ।
ପଇସା ନବ ବେଲେ ତମେ ରଖିଛି ଯେ ବାବା ଏତେ କଣ ପଇସା ଦେବି ଯିବି।
ପଇସା ବାବଦ ଯିବ, ନହେଲେ ନାହିଁ।
ଖବର ମୁଁ ଦବୁ ନାହିଁ। କିଏ ରୋଷିଆ, ମୁଁ ହଉଛି ଗଭର୍ଣ୍ଣମେଣ୍ଟ।